ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁ କାନ୍ଦବୋବାଳ ଚାଲିଛି, ଏଇଟା ପଡ଼ିକି ରହିଛି ଦର୍ଶକ ବନ୍ଧୁ, ଯେଉଁ ଅଷ୍ଟମ ଶ୍ରେଣୀ ଛାତ୍ରୀର ନିରୀହ ଡେଡ୍ ବଡ଼ିଟା। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଏଇ ମତାମତ ଜଣାଇବେ। ତାପରେ ଆମ ସହିତ ଅଛନ୍ତି ଜଣେ ମ୍ୟାମ୍। ମ୍ୟାମ୍, ଟିକେ ଆସନ୍ତୁ। ତ ମ୍ୟାମ୍, ଆଜି ଆମେ ଦେଖିବାକୁ ପାଇଲୁ ଯେଉଁ କି ବାଟିବେଡ଼ା ସ୍କୁଲଟାରେ ଯେଉଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଯିଏ ତାଙ୍କର ଆତ୍ମହତ୍ୟା କରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ ଭାବରେ ଆଜି ଦେଖନ୍ତୁ, ଉମରକୋଟରେ ଯେଉଁ ବାଟିବେଡ଼ାରେ ହେଇଛି ଆଶ୍ରମ ସ୍କୁଲର ଘଟଣା, ଆମେ ଯଦି ଦେଖିବା ଆଜିକା ଦିନରେ, ତାହେଲେ ପ୍ରଥମତଃ ସେମାନେ କହିଲେ କି ନାଇଁ, ଛୁଆକୁ ହସ୍ପିଟାଲ ନିଆହେଲା, ଦେହ ଖରାପ ଅଛି, ସେମାନଙ୍କ ଝାଡ଼ା ବାନ୍ତି ହେଉଛି ଝିଅର ବୋଲିକି। ସେକେଣ୍ଡଲି ସେମାନେ କହୁଛନ୍ତି କି ନାଇଁ, ସେଠି ସୁଇସାଇଡ଼ ହେଇଯାଇଛି। ସେଇଟା କେଉଁଠି? 2 କିଲୋମିଟର ଦୂରରେ। ଆଜ୍ଞା, ସେ ଝିଅ ଏଇ ଗାଁର ନୁହଁ। ସେ ଏମାନେ ଏଇ କର୍ତ୍ତୃପକ୍ଷଙ୍କର, ଏଇ ହେଡ଼ମାଷ୍ଟର ଇନଚାର୍ଜ ଯିଏ ଅଛନ୍ତି, ସେମାନଙ୍କ ନିଗରାନୀରେ ରହିକି, ସେମାନଙ୍କ ରେସ୍ପନ୍ସିବିଲିଟି, ଛୁଆ କେମିତି ଭଲସେ ରହିବ କି ନାହିଁ, ତାଙ୍କ ରେସ୍ପନ୍ସିବିଲିଟି ଭିତରେ ରହିକି ମଧ୍ୟ ସେ କେମିତି ଯାଇପାରିବ ରାତି ଅଧରେ ସୁଇସାଇଡ଼ କରିବ? ଏଇଟା ମୁଁ ତ କହିବି, ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ସୁଇସାଇଡ଼ ନୁହେଁ, ଏଇଟା ମର୍ଡ଼ର। ଯଦି ସୁଇସାଇଡ଼ ହେବାର ଥିଲା, ତାହେଲେ ଆଉ କିଛି ବି ହେଇଥାନ୍ତା, କିନ୍ତୁ ଏଇଟା ଟୋଟାଲି ମାନେ ମୁଁ କେବେ ଏଗ୍ରି କରିବି ନାହିଁ ସୁଇସାଇଡ଼ ବୋଲିକି। ଏଇଟା ନିହାତି ଭାବରେ ମର୍ଡ଼ର କରାହେଇଛି ବାହାରକୁ ନେଇକି, ସେଇଟା ମଧ୍ୟ ଯେଉଁଟାକି ଏଇ ପ୍ରଶାସନ, ଏଇ ସ୍କୁଲର କର୍ତ୍ତୃପକ୍ଷ ଏବଂ ଏଇ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଛୁପାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମେ ମଧ୍ୟ କେବେ ବି ଏଇଟା ହେବା ପାଇଁ ଦେବୁ ନାହିଁ। ଆମେ ମଧ୍ୟ ଏଇ ଜିଲ୍ଲାର ଆଦିବାସୀ ଲୋକ, ମୁଁ ବି ଗୋଟେ ଆଦିବାସୀ, କିନ୍ତୁ ଆମ ପିଲାମାନଙ୍କୁ ଯେଉଁ ନିର୍ଯାତନା କରାହେଉଛି, ଆପଣ ଦେଖିବେ ଆମ ଏରିଆରେ ଶିକ୍ଷା ବ୍ୟବସ୍ଥାଠୁ ନେଇକି ଆମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଯେତିକି ଖେଳ ଖେଳା ହେଉଛି, ଇଭେନ୍ ସ୍କୁଲରେ ସେମାନେ ସେଫ୍ ନାହାନ୍ତି। ଏମାନେ କୁଆଡ଼େ ଗଲେ ସେଇ ଟାଇମ୍ରେ? କୁଆଡ଼େ ଗଲେ ଏ ମନ୍ତ୍ରୀ? କୁଆଡ଼େ ଗଲେ MLA? କୁଆଡ଼େ ଗଲେ? ଏବେ ଏମାନଙ୍କର ସବୁ ଚାଲିଛି। ଏଇଠିର ମନ୍ତ୍ରୀ ଅଛନ୍ତି, ତ ଆଖି ବନ୍ଦ କରିକି କୋଉଠି ଶୋଇଛନ୍ତି ସେ? ଆମ ଆଦିବାସୀ ପିଲା, ଆମ ଆଦିବାସୀ ପିଲାଙ୍କ ପାଇଁ ଆସିକି ଠିଆ ହେଇପାରୁନାହାନ୍ତି। ସେ ବି ତ ଆଦିବାସୀ। ଏଇ ଆଦିବାସୀ ଲୋକ ଆଦିବାସୀ ଲୋକ ବୋଲିକି ଆମ ପାଇଁ କାମ କରିବେ ବୋଲିକି ସେମାନଙ୍କୁ MLA ମନ୍ତ୍ରୀ କରେଇଛନ୍ତି, କିନ୍ତୁ ସେମାନେ ଦେଖନ୍ତୁ କେତେ ଦୁର୍ଭାଗ୍ୟ, ଏଠି ପିଲାମାନଙ୍କ ପାଖରେ ଠିଆ ମଧ୍ୟ ହେଇପାରୁନାହାନ୍ତି। ତା ସହିତ ମୁଁ ନିଶ୍ଚିତ ଭାବରେ ଗୋଟେ କଥା କହିବି କି ଏଇ ଛୁଆର ଯଦି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଆମେ ଉଠିବୁ ନାହିଁ।
ଦେଖନ୍ତୁ ମ୍ୟାମ୍, ଏବେ ଯେଉଁ ପିଲାଟା, ଯେଉଁ ଛାତ୍ରୀଟା ସୁଇସାଇଡ଼୍ କରିଛନ୍ତି, ଆଉ ତାପରେ ଯେଉଁ ସ୍କୁଲ ପ୍ରଶାସନ ଅଛନ୍ତି, ତାପରେ ଶିକ୍ଷା ପ୍ରଶାସନ, ଯେଉଁ ଏଭଳିଆ ଅବହେଳା, ତ ଏ ଭିତରେ ଆପଣ ଦାୟୀ କାହାକୁ?
ନିଶ୍ଚିତ ଭାବେ ସମସ୍ତେ ଜଡ଼ିତ ଅଛନ୍ତି। ସ୍କୁଲ ପ୍ରଶାସନ ଜଡ଼ିତ ଅଛି, ଏବେ ପୋଲିସ ଡିପାର୍ଟମେଣ୍ଟ ଜଡ଼ିତ ଅଛି। ସେ କ'ଣ ପାଇଁ ସେ ଲୋକ ମାନେ ଛୁଆଙ୍କୁ ଏଠୁ ନେଇଯାଅ ବୋଲି କହୁଛି? ସ୍କୁଲ ପ୍ରଶାସନ କ'ଣ ପାଇଁ ନେଇକି ଯାଅ ବୋଲି କହୁଛନ୍ତି? ତ ଜଡ଼ିତ ନାହାନ୍ତି? ଏଠୁ କ୍ଲିୟରଲି ଆପଣମାନେ ଦେଖନ୍ତୁ, ସ୍କୁଲରେ ଯେତିକି ଅଛନ୍ତି ଷ୍ଟାଫ୍, ଇନଚାର୍ଜ, ହେଡ଼ମାଷ୍ଟର, ତା ସହିତ ପୋଲିସ ଡିପାର୍ଟମେଣ୍ଟ, ତା ସହିତ ଏଠୁ ଯେଉଁ ପ୍ରଶାସନ, ଏଠୁ MLA, ମନ୍ତ୍ରୀ ସମସ୍ତେ ଜଡ଼ିତ ଅଛନ୍ତି। ଯଦି ଜଡ଼ିତ ନଥାନ୍ତେ, ଆଜିକା ଦିନରେ ଏଇ ଘଟଣା ଘଟି ନଥାନ୍ତା।
ଏଇଠି ଆପଣମାନେ ଦେଖନ୍ତୁ, ଖାଲି ଏମାନେ ବୁଲି ବୁଲି ସ୍କୁଲରେ ଖାଲି ପ୍ରହସନ କରୁଛନ୍ତି, ଖାଲି ରଙ୍ଗ ମାରିବା କାମ କରୁଛନ୍ତି, ଖାଲି ଭିଡ଼ିଓ ବନେଇ ଅପଲୋଡ଼ କରିକି ଲୋକଙ୍କୁ ଭୂତେଇବା କାମ କରୁଛନ୍ତି। କିନ୍ତୁ ରିଆଲିଟିରେ ଆମ ଲୋକ ପାଇଁ କୌଣସି କାମ ହେଉନି। ନାହିଁ ଛୁଆଙ୍କ କାମ ହେଉଛି, ଷ୍ଟୁଡେଣ୍ଟଙ୍କ କାମ ନାହିଁ ହେଉଛି, ନାହିଁ ଲୋକଙ୍କ କାମ ହେଉଛି, ଖାଲି ପ୍ରହସନ ପ୍ରହସନ।
ଦେଖନ୍ତୁ ମ୍ୟାମ୍, ସ୍କୁଲରେ ଏତେ ଗୁଡ଼ାଏ ଶିକ୍ଷକ ଶିକ୍ଷୟିତ୍ରୀ ଥାଇକି ମଧ୍ୟ ପିଲାଟା ଯଦି 9ଟା ବେଳକୁ ସ୍କୁଲରୁ ପଦାକୁ ଯାଉଛି, ତ ତାଙ୍କର ଦାୟିତ୍ୱ ଭଳିଆ ଜିନିଷ ଗୋଟେ ଥିବା କଥା ନା ନାହିଁ?
ନିଶ୍ଚିନ୍ତ ଭାବରେ। ଏବେ ଦେଖନ୍ତୁ ଆମ ଛୁଆ
ଏଭଳିଆ ଟିଚର ଆଉ ଟିଚର୍ସ ମାନଙ୍କୁ ପ୍ରତି କ'ଣ ଆକ୍ସନ୍ ନେବା ଦରକାର?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଯଦି ଆମ ପିଲାକୁ ଛାଡ଼ୁଛୁ ସ୍କୁଲରେ, ହଷ୍ଟେଲରେ, ରେସ୍ପନ୍ସିବିଲିଟି ସେମାନଙ୍କର, ସ୍କୁଲ କର୍ତ୍ତୃପକ୍ଷଙ୍କର, ହେଡ଼ମାଷ୍ଟରଙ୍କର, ଇନଚାର୍ଜଙ୍କର। ଯେହେତୁ ଏଇଟା ଗୋଟେ ଆଶ୍ରମ ସ୍କୁଲ, ସେମାନଙ୍କ ରେସ୍ପନ୍ସିବିଲିଟି ଛଡ଼ା ହେଇକି ଗଲା। କିନ୍ତୁ ଦୁର୍ଭାଗ୍ୟ, ଆମ ଛୁଆଙ୍କୁ ସେମାନେ ସେଫଲି ରଖିପାରୁନାହାନ୍ତି। ଏଠି ମୁଁ କହିବାକୁ ଚାହିଁବି, ହେଡ଼ମାଷ୍ଟରକୁ ନିଲମ୍ବନ କରାଯାଉ, ଇନଚାର୍ଜ ଯିଏ ଅଛି ତାକୁ ନିଲମ୍ବନ କରାଯାଉ, ତା ସହିତ ଯିଏ ଏଇଠି ଦୋଷୀ ଅଛି ସମସ୍ତଙ୍କୁ କଠୋର ଦଣ୍ଡ ଦିଆଯାଉ। ନଦେଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ତ ପ୍ରାୟ ଟାଇମ୍ରେ ଆମେ ଦେଖି ଆସିଛୁ ମ୍ୟାମ୍, ଯେଉଁଟାକି ଏବେ କିଛି ଦିନ ପୂର୍ବରୁ ଆମେ ଦେଖିପାରୁଥିଲୁ ଯେଉଁ ଭାମିନୀରେ ମଧ୍ୟ ଏଭଳିଆ ସୁଇସାଇଡ଼୍ ହେଇଥିଲା। ତାପରେ ଗତ ବର୍ଷ, ବିଗତ ବର୍ଷ ଯେଉଁଟାକି ନିକଟରେ ପୋଡ଼େଇଗୁଡ଼ା ଆଶ୍ରମରେ ମଧ୍ୟ ସେଇଭଳିଆ ଘଟଣା ଘଟିଛି। ଆଉ କେତେ ଦିନ ମ୍ୟାମ୍, କେତେ ଦିନ ଏଇଭଳିଆ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ?
ସେଇ କଥା ହିଁ ମୁଁ ସଦାବେଳେ କହି ଆସିଛି, ଯେତେବେଳେ ପର୍ଯ୍ୟନ୍ତ ଆମ ନବରଙ୍ଗପୁର ଜିଲ୍ଲାରୁ ଏଇ ଦୁର୍ନୀତି ହଟି ନାହିଁ, ଏ ପିଲାମାନଙ୍କର ଭବିଷ୍ୟତ ସହିତ ଆମେ ସିକ୍ୟୁର ହେଇପାରୁନୁ, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ଲଢ଼ିବା ନାହିଁ ସମସ୍ତେ ଏକଜୁଟ ହେଇକି, ଆମ ପିଲାମାନେ, ଆମ ଆଦିବାସୀ ପିଲାମାନେ ଏମିତି ପ୍ରତାରିତ ହେଉଥିବେ, ଏମିତି ଅସୁବିଧାର ଶିକାର ହେଉଥିବେ, କିନ୍ତୁ ସେ ଜାଗାରେ କିଏ ବି ମୁହଁ ଫିଟେଇବା ଲୋକ ଆସୁନାହାନ୍ତି। ଯେଉଁମାନେ କି ଏବେ ଅଛନ୍ତି ସରକାରରେ, ସେମାନଙ୍କୁ ବି ଦେଖିଦିଅନ୍ତୁ, ସେମାନେ ଆଗ ପହଞ୍ଚିବା କଥା, କିନ୍ତୁ ସେମାନେ ମଧ୍ୟ ପହଞ୍ଚୁନାହାନ୍ତି। ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବା, ଆମ ପିଲାଙ୍କ ଭବିଷ୍ୟତ ପାଇଁ ଲଢ଼ିବା। ଯେପର୍ଯ୍ୟନ୍ତ ଆମ ପିଲାଙ୍କ ଭବିଷ୍ୟତ ସିକ୍ୟୁର ହେଇନାହିଁ ସେ ପର୍ଯ୍ୟନ୍ତ ଲଢ଼ିବା। ଯେପର୍ଯ୍ୟନ୍ତ ଆମ ପିଲାଙ୍କୁ ସେଫଲି ଗୋଟେ ଆଶ୍ରମରେ ଛାଡ଼ୁଛୁ, ସେଫଲି ଯଦି ରଖା ହେଇପାରୁନାହିଁ, ସେ ପର୍ଯ୍ୟନ୍ତ ଆମେ ଲଢ଼ିବା। ଲଢ଼େଇ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମ ଛୁଆମାନେ ସେଫଲି ରହୁନାହାନ୍ତି, ସିକ୍ୟୁରଲି ରହୁନାହାନ୍ତି, ପାଠ ମଧ୍ୟ ଭଲସେ ପଢ଼ୁନାହାନ୍ତି, କି ସେମାନଙ୍କ ଉପରେ କିଛି ବି ଆଞ୍ଚ ଆସୁଛି, ସେମାନଙ୍କ ଜୀବନକୁ ନେଇକି କିଛି ଆଞ୍ଚ ଆସୁଛି, କେଉଁ ଜାଗାରେ ରେପ୍ ହେଲାଣି, କେଉଁଠି ମର୍ଡ଼ର ହେଲାଣି, ଏସବୁ ଜିନିଷ ଆମେ କେବେ ବି ଟଲରେଟ୍ କରିବୁନି। ଆମ ପିଲାମାନେ ସମସ୍ତେ ହେଉଛନ୍ତି ଆମ ଜିଲ୍ଲାର ପିଲା, ଆମ ଆଦିବାସୀ ପିଲା। କ'ଣ ପାଇଁ ଆମେ ଲାଗିବୁନି? ସମସ୍ତେ ଏକଜୁଟ ହେଇକି ଲାଗିବୁ। ଆଉ ନିଶ୍ଚିନ୍ତ ଭାବରେ ଗୋଟେ ଆମ ପିଲାଙ୍କ ପାଇଁ ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଆଗାମୀ ଦିନରେ ଏଇ ଏରିଆକୁ କେମିତି ସେଫ୍ ଇଏ କରିବୁ, ସେଇଟା ଆମର ଦାୟିତ୍ୱ, ଏ ଲୋକମାନଙ୍କର ଦାୟିତ୍ୱ। ଏଇଠି ଯେଉଁ ମାନେ ବାସ୍ଫୋଟ ମାରୁଛନ୍ତି ପ୍ରଶାସନ ଆଉ ପୋଲିସ ଡିପାର୍ଟମେଣ୍ଟ, ସେମାନଙ୍କୁ ବି ଦାୟିତ୍ୱ, ସେମାନେ ବି କରିବା ନିହାତି ଆବଶ୍ୟକତା ଅଛି।
ଧନ୍ୟବାଦ ମ୍ୟାମ୍। ତ ଦର୍ଶକ ବନ୍ଧୁ, ଯେଉଁଟାକି ଦେଖିପାରୁଥିଲେ, ଏଇଟା ହେଉଛି ନିହାତି ଭାବରେ ଯେଉଁକି ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ଆମର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ଏରିଆ। ଆଉ ତାଙ୍କ ଏରିଆରେ ଏଇଭଳିଆ ଯେଉଁ କାଣ୍ଡ ଘଟୁଛି, ଘଟି ଆସିଛି ଦୀର୍ଘ ଦିନ, ଆମେ ବହୁତ ସମୟ ଧରିକି ଏଇଭଳିଆ ଘଟଣା ତାଙ୍କ ଏରିଆ, ତାଙ୍କ ଘରେ ଏଇସବୁ ଭଳିଆ ଘଟଣା ଘଟି ଆସିଛି। କିନ୍ତୁ କୁଆଡ଼େ ଗଲେ ସେଇ ଶିକ୍ଷାମନ୍ତ୍ରୀ, କୁଆଡ଼େ ଗଲେ? ଆଉ କୌଣସି ପ୍ରକାରର ତାଙ୍କର ଆବାଜ ନାହିଁ, ଆଉ ପ୍ରତିବାଦ କରିବାର ନାହିଁ କି ଏଇ ଯେଉଁ ଘଟଣା ଘଟି ଆସୁଛି ତା ସେଇ ଘଟଣା ପ୍ରତି ତାଙ୍କର କୌଣସି ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେବାଟା ଆମେ ଦେଖିପାରୁନୁ। ତ।